କାହିଁକି ପାଳନ କରାଯାଏ ମହାଶିବରାତ୍ରି? ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି କାହିଁକି ପାଳନ କରାଯାଏ ଜାଣିବା ଏବଂ ଏହା ପଛରେ ଲୁଚି ରହିଥିବା କିଛି ରୋଚକ କଥା ଆସନ୍ତୁ ଜାଣିବା। ମହାଶିବରାତ୍ରି ଦେଶ ଓ ବିଦେଶରେ ପୂଜା କରାଯାଇଥାଏ। ଏହି ଦିନଟିକୁ ସମଗ୍ର ଭାରତରେ ଅତି ପବିତ୍ର ଦିନ ବୋଲି ବିଚାର କରାଯାଏ। ଦିନସାରା ଭକ୍ତ
ବର୍ତ୍ତମାନ ପ୍ରଧାନ ବାବୁ ଧୁଆ ଧୁଇ ହେଇକିରି ଆଇଲେ ପୋଖରୀରୁ। ବର୍ତ୍ତମାନ ଚଢ଼ିଗଲୁ ଆମେ ଠାକୁରଙ୍କ ବେଢ଼ା ଉପରେ। ବେଢ଼ା ଉପରେ ଚଢ଼ି ଯାଇକିରି ପ୍ରଭା ବାବୁ ଆଣ୍ଡ ପ୍ରଧାନ ବାବୁ ପହଞ୍ଚିଗଲୁ ଡାଇରେକ୍ଟ ଭୋଗ କିଣିବା ପାଇଁ। ଭୋଗ କିଣିବୁ, ଦୀପ କିଣିବୁ। ଦୀପ କିଣିଲୁ। କିଣିକିରି ଡାଇରେକ୍ଟ ଷ୍ଟ୍ରେଟ୍ ହେଉଛି ଆମେ ବାହାରିବୁ ଏବେ ମନ୍ଦିରକୁ ପ୍ରବେଶ କରିଯିବୁ। ପ୍ରଭାବୁ ତାଙ୍କର ପ୍ରବେଶ କରିଯାଇଛନ୍ତି ମନ୍ଦିର ଭିତରକୁ। ସେ ବର୍ତ୍ତମାନ ଏବେ ବାହାରିଲେ। ଆମେ ନନାଙ୍କ ସାଥିରେ ଭୋଗରାଗ ନେଇକିରି ପଶିଲୁ। ପଶିଲା ପରେ ପ୍ରଧାନ ବାବୁ ତାଙ୍କର ଦୀପ ଲଗେଇଲେ। ଦୀପ ଲଗେଇକିରି ଠାକୁରଙ୍କୁ ସ୍ମରଣ କଲେ। ବର୍ତ୍ତମାନ ଆମେ ବାହାରିଯିବୁ ମନ୍ଦିର। ହନୁମାନଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖିଲା ବେଳେ ଯାଇକିରି ପ୍ରଧାନ ବାବୁ ଆଣ୍ଡ ପଲେଇ ବାବୁ ତାଙ୍କ ଠାକୁରଙ୍କ ଦର୍ଶନ କରୁଛନ୍ତି। ମୋ ଆଗେ ଆଗେ ଆସି ତାଙ୍କ ପାଖକୁ ମୁଁ ବି ଗଲି, ବାହାରିଗଲି, ତାଙ୍କ ପାଖ ପହଞ୍ଚିଗଲି। ପଲେଇ ବାବୁ ତାଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମୁଁ ବି ତାଙ୍କ ପାଖରେ ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖିଲା ବେଳୁ ଦେଖା ଦେଖି କରିଛନ୍ତି। ପ୍ରଭାବ ତାଙ୍କର ଠାକୁରଙ୍କ ସିନ୍ଦୁର ଖୋଜୁଥିଲେ। ଖୋଜା ଖୋଜେଇଛି କଲେ, ପାଇଲୁନୁ କେଉଁଠି। ନ ପାଇବାରୁ ଆସି ପହଞ୍ଚିଗଲୁ ଆମେ ଆସି ମନ୍ଦିରରେ। ବର୍ତ୍ତମାନ ପରେ ଆମର ପ୍ରଧାନ ବାବୁ ତାଙ୍କ ଭିତରେ ପ୍ରବେଶ କରିଥିବା ଦେଖିଲା ବେଳୁ ଭୋଗରାଗ ଯେଉଁ ନନାକୁ ଦେଇଥିଲୁ, ତାଙ୍କ କତିକି ଗଲେ ଭୋଗ ଆଣିବାକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସେମିତି କେମିତି ଅଛନ୍ତି? ଆଜି ଓଡ଼ିଶାର ଫେଭରାଇଟ୍ ପୂଜା ଜାଗର, ମହାଜାଗର, ମହାପୂର୍ଣ୍ଣିମା ଜାଗର। ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଶା କରୁଛି ଆପଣମାନେ ସେମିତି ମୋତେ ଭଲ ପାଇବା ଯେତିକି ଦେଉଛନ୍ତି, ବହୁତ ଗୁଣେ ଭଲ ପାଇବା ଦେଉଛନ୍ତି। ମୁଁ ବି ଆସି ପହଞ୍ଚିଗଲି ପାଖରେ, ଆସି ଠାକୁରଙ୍କ ବେଢ଼ା ଉପରେ ଆସି ବସି ପଇଲି। ବସିଲା ପରେ ପ୍ରଧାନ ବାବୁ ଏବେ ବି ଆସିନାହାନ୍ତି। ପ୍ରଧାନ ବାବୁକୁ ମିଟ୍ କରିଛୁ ଆମେ, ଅନେଇଛୁ। ପଲେଇ ବାବୁ ଆସି ପହଞ୍ଚିଗଲେ ମୋ ପାଖରେ। ପ୍ରଧାନ ବାବୁ ତାଙ୍କର ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏବେ ବାହାରିବୁ, ବଜରଙ୍ଗବାଲି ମନ୍ଦିର ଯିବୁ। ଠିଆ ହେଇଛୁ, ଗାଡ଼ି ଷ୍ଟାର୍ଟ କଲେ ବାହାରିବେ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଯିବୁ ମନ୍ଦିରରେ ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ଆମେ ମନ୍ଦିରରେ ପହଞ୍ଚିଗଲୁ, ହନୁମାନ ମନ୍ଦିର ପାଖାପାଖି ହେଇଗଲା, ପହଞ୍ଚିଗଲୁ। ପ୍ରଧାନ ବାବୁ ତାଙ୍କର ଧୁଆଧୁଇ ହେଇକି ଗଲେ, ମନ୍ଦିରକୁ ପ୍ରବେଶ କଲେ। ବର୍ତ୍ତମାନ ମୁଁ ବି ଧୁଆଧୁଇ ହେବି। ସେପଟରେ ଆସୁଛନ୍ତି ଆମର ପ୍ରଭା ବାବୁ। ପ୍ରଭା ବାବୁ ତାଙ୍କ ଦୁଃଖରେ ସିଏ ତାଙ୍କର ଗଲେ ମନ୍ଦିରକୁ। ମନ୍ଦିର ପହଞ୍ଚିଗଲି, ମୁଁ ବି ମନ୍ଦିର ପ୍ରବେଶ କରିଗଲି। ବର୍ତ୍ତମାନ ମନ୍ଦିରରୁ ପ୍ରବେଶ କଲା ଭିତରେ ପ୍ରଧାନ ବାବୁ ଆଣ୍ଡ ପଲେଇ ବାବୁ ତାଙ୍କର ମନ୍ଦିରରେ ଦର୍ଶନ କରୁଛନ୍ତି ଡେଇଁକିରି। ସିଏ ବି ପ୍ରଭା ବାବୁ ତାଙ୍କର ଆସି ପହଞ୍ଚିଲେ। ମୁଁ ବି ଚାଲିଲି ଦର୍ଶନ କରିବା ପାଇଁ। ମୁଁ ବି ପ୍ରଣାମ କଲି, ଠାକୁରଙ୍କୁ ପ୍ରଣାମ କଲି। ପ୍ରଭା ବାବୁ ସେପଟରେ ତାଙ୍କର ଠାକୁରଙ୍କର ମଥାରେ ସିନ୍ଦୁର ଲଗାଉଛନ୍ତି। ମୁଁ ତାଙ୍କ ପାଖକୁ ଆସିଲି। ତାଙ୍କ ପାଖରେ ପହଞ୍ଚିଗଲେ ମୁଁ ବି ଟିକେ ସିନ୍ଦୁର ଲଗେଇବି। ଚାଲ ଦେଖିବା, ମୁଁ ବି ଟିକେ ସିନ୍ଦୁର ଲଗେଇବି। ପ୍ରଭୁଙ୍କୁ ଗୁହାରି କଲି, ଏ ପ୍ରଭୁ। ବର୍ତ୍ତମାନ ମୁଁ ବି ଟିକେ ସିନ୍ଦୁର ଲଗେଇଦେଲି। ଆସି ଦେଖିଲା ପରେ ପ୍ରଭାବୁ ଆଣ୍ଡ ପ୍ରଧାନ ବାବୁ ତାଙ୍କର ଜଣେ ଇନଷ୍ଟାଗ୍ରାମ ଆଉ ଜଣେ ୟୁଟ୍ୟୁବ୍ ବାଲା ତାଙ୍କ ପାଖରେ ପହଞ୍ଚିଗଲେ। ଆସିଗଲୁ ପୁରା ବାଲେଶ୍ୱର ମନ୍ଦିର। ବାଲେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲା। ଆସିକିରି ଆମର ମୁଁ ବାଟେ ବାଟେ ଚାଲୁଛି ଚାଲୁଛି, ଚାଲିଲା ପରେ ଦେଖିଲା ବେଳୁ ମହା ଅତିଥି ଜଣେ ଆମର ଦେଖା ହେଇଗଲେ। ମହା ଅତିଥିଙ୍କ ପାଖକୁ ଆମେ ଗଲୁ। ମହା ଅତିଥିଙ୍କ ପାଖରେ ଯାଇକିରି ପଚାରିଲୁ, କ'ଣ ଭାଇନା, କାହା ପାଇଁ ଆଇଥିଲ ମନ୍ଦିର? ଦୀପ ଜାଳିଲ ନା ନାଇଁ ଭାଉଜଙ୍କ ପାଇଁ? ସିଏ ବି ହସିକିରି ମହୁର ହେଇଗଲେ। ଆଉ ବର୍ତ୍ତମାନ ଆମେ ବାହାରିଗଲୁ ମନ୍ଦିର, ବାଲେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ବାସ୍, ପହଞ୍ଚି ଯାଇପାରିଲୁ। ଲାଗିଗଲାଣି।